ଜୁହାର, ଜୁହାର, ଜୁହାର। ଆଜ ପହଲା ଥର କରି ପଶ୍ଚିମାଂଚଲ୍ ଟିଭି ଇ ବଡ଼ ଉଦ୍ୟୋଗଟେ କରିଛେ। ଆପଣମାନଙ୍କୁ ସମସ୍ତଙ୍କୁ, ଦୁନିଆର ଯେନ୍ ବି ଜାଗାରେ ଆପଣମାନେ ଅଛନ୍, ସମସ୍ତଙ୍କୁ ଦେଖଉଛେ ସମ୍ବଲପୁରର ବିଖ୍ୟାତ ପୁରାଣ ପ୍ରସିଦ୍ଧ ଶୀତଳ ଷଷ୍ଠୀର ଲାଇଭ। ଶୀତଳ ଷଷ୍ଠୀର ଆପଣ ଦେଖସନ୍, କିନ୍ତୁ ତାର ପ୍ରାକ୍ ପ୍ରସ୍ତୁତି କେନ୍ତା ହେସି, କାଣା ହେସି। ଆମେ ଇହାଦେ ଅଛୁଁ ସମ୍ବଲପୁରର ବୁଢା ରଜା ମନ୍ଦିର ଉପରେ, ଆଉ ମୋର ସାଙ୍ଗେ ଅଛନ୍ ପୂଜକ ପଣ୍ଡିତ ରାଜା ସିଂ ଆଜ୍ଞା।
ଜୁହାର ଆଜ୍ଞା ସମସ୍ତଙ୍କୁ।
ଆଜ୍ଞା, ଆପଣଙ୍କୁ ବି ଜୁହାର ହେ।
ଆଜ୍ଞା, ଜୁହାର।
ବହୁତ ଖୁସିର ମାହୋଲ ଅଛେ, ଯଦି ବି ସମ୍ବଲପୁରରେ ଗରମ ବହୁତ ହେ, ବାକି ବିଧି ପରମ୍ପରା ଅନୁସାରେ ଆମେ ପଞ୍ଚମୀ ଦିନ ବିହା ଆଉ ଷଷ୍ଠୀ ଦିନ ଯାତ୍ରା ହବା, ପୁରା ଦୁଲକିବା ସମ୍ବଲପୁର। ଆଉ ଆମେ ଇହାଦେ ବୁଢା ରଜା ପାହାଡ଼ ଉପରେ ଅଛୁ, ଆଉ ଆପଣ ନିହାତି ଭାବେ ଜାଣିପାରୁଥିବେ ଆମର ଇ ଅଧ୍ୟବସାୟ, ଇ ଉଦ୍ୟୋଗ ଇନୁ ଯେନ୍ ମୂଲ ହଉଛେ, ଏଇଟା ଗୋଟେ ଶୁଭ ସୂଚନା ଏ, କାରଣ ବୁଢା ରଜା ପାହାଡ଼ ଉପରୁ ଯେନ୍ ୱାଚ୍ ଟାୱାର ତିଆରି ହଉଛେ, ବା ଇହାଦେ ବି ବୁଢା ରଜା ଉପରକେ ଆପଣ ଯଦି ଆସିବେ, ପୁରା ସମ୍ବଲପୁର ଦିସି। ମୁଁ ଟିକେ ଆପଣଙ୍କୁ ନଜରିଆ ଦେଖେଇ ଦଉଛେ, ଆଉ ତାପରେ ଆଜ୍ଞାଙ୍କର ସାଙ୍ଗେ କଥା ହମା। ପୁରା ବୁଢା ରଜା ଉପରୁ ସମ୍ବଲପୁରର ଏକଦମ ଦେଖୁନ୍, ପଛାଡେ ଦାର୍ଜିଲିଂ ବାଗି ଦିଶୁଛେ। ସହରର ସବୁ ଦୃଶ୍ୟ ଆପଣ ଦେଖିପାରିବେ। ଆମେ ବୁଢା ରଜା ପାହାଡ଼ ଉପରେ ଅଛୁ, ଆଉ ପୁରା ଅଧା ଘଣ୍ଟା କଥା ହମା ପଣ୍ଡିତ ପୂଜକ ରାଜା ସିଂଙ୍କର ସାଙ୍ଗେ। ଆଜ୍ଞା, ପଶ୍ଚିମାଂଚଲ୍ ଟିଭି ଇ ସ୍ୱତନ୍ତ୍ର ପେଶକଶ କେ ଆପଣଙ୍କୁ ସ୍ୱାଗତ ହେ।
ଆଜ୍ଞା, ଜୁହାର ସମସ୍ତଙ୍କୁ।
ଆମେ ଜାନବା ଲାଗି ଚାହିଁମୁ, ବୁଢା ରଜାରେ କେଭୁ ଏଇ ଶୀତଳ ଷଷ୍ଠୀ ମୂଲ ହେଲା?
ଆଜ୍ଞା, ଆମେ ବୁଢା ରଜା ଶୀତଳ ଷଷ୍ଠୀ ଆଜ୍ଞା କରୁଛୁ 2003 ମସିହାରୁ। 2003 ମସିହାରେ ଆମେ କରୁଛୁ। ପହଲା ଆରମ୍ଭ କଲେ ଜିତେନ୍ଦ୍ର ହୋତା, ଆମର ବୁଢା ରଜା ଜଗନ୍ନାଥ କଲୋନୀ ପାଶେ ସେ ରହିସନ୍। ତାଙ୍କର ଇଚ୍ଛା ଥିଲା କି ଗାଏ ମହାପ୍ରଭୁ ବିହା ଏଇନୁ ଆରମ୍ଭ କରୁ କହିକରି। ହଁ, ତାଙ୍କର ପୁଅ ଦୁଇଟା ଥିଲେ ତ ସେ ତାଙ୍କୁ କନ୍ୟାଦାନ କରିବା ଲାଗି ବହୁତ ମନ କଲା।
ଓ, ଝିଅ ନାଇଁ ଥାଇ?
ଝିଅ ନାଇଁ ଥାଇ ତାଙ୍କର। ବୋଇଲେ ସେ ମୂର୍ତ୍ତି ଦୁଇଟା ଆନିକରି ଦେଲେ, ଭକ୍ତ ଜଣେ ମୂର୍ତ୍ତି ଦୁଇଟା ଆନିକରି ଦେଲେ, ଶିବ ପାର୍ବତୀ ମୂର୍ତ୍ତି।
ଓହୋ, ଶିବ ପାର୍ବତୀ ମୂର୍ତ୍ତି ନାଇଁ ଥାଇ, ଯେହେତୁ ମହାପ୍ରଭୁ ଅଛନ୍।
ହଁ।
ମହାପ୍ରଭୁ ଉଠେଇକି ନାଇଁ ପାରୁ।
ନାଇଁ ପାରୁ। ବୋଇଲେ ମୂର୍ତ୍ତି ଦୁଇଟା ଆନିକରି ଭକ୍ତ ଜଣେ ଦେଲେ, ସତ୍ୟାନନ୍ଦ ପଣ୍ଡା। ସେ ବି ଜଗନ୍ନାଥ କଲୋନୀ, ସେ ଆନିକରି ପହଲା ଦେଲେ। ତାପରେ ଫିର ସେ ମୂର୍ତ୍ତି ହଁ, ପିତଲ ମୂର୍ତ୍ତି ସାନ ସାନ ଥିଲେ।
ପିତଲ ମୂର୍ତ୍ତି।
ବୋଇଲେ ଫିର ତାପରେ ପହଲା ତ ସେଟା ବିହା କଲୁ। ତାପରେ ଫିର ଆଉ ଜଣେ ଦେଲେ ମୂର୍ତ୍ତି, 2004, 5, 6ରେ ଦେଲେ। ଶିବ ପାର୍ବତୀ ମୂର୍ତ୍ତି, ସେ ବଡ ବଡ ସାଇଜର ମୂର୍ତ୍ତି ଦୁଇଟା ଦେଲେ, ରାଜେଶ ସିଂ ଆଉ ବିନୀତା ସିଂ। ହଁ, ସେ ପୁତ୍ର ପିତା ହେଇଥିଲେ 3 ବରଷ। 3 ବରଷ ହେଲେ ସେ ତାଙ୍କର ମନ କଲା ଯେ ଆମେ ବଡ ବଡ ମୂର୍ତ୍ତି ଦୁଇଟା ଦେମା, ଯେନ୍ତା ମହାପ୍ରଭୁ ସୁନା ଅଳଙ୍କାର ସବୁ ପିନ୍ଧି ପାରବେ, ବେଲେ ବେଶଟା କର୍ମା ବେଲେ ମହାପ୍ରଭୁ ସୁନ୍ଦର ଦିଶବେ କହିକରି ସେ କହିଲେ। ଆଉ ପୁରୀନୁ ଆମେ ମଙ୍ଗାଲୁ ଶିବ ପାର୍ବତୀ ମୂର୍ତ୍ତି। ଆଜ୍ଞା, ସେନୁ ଆମ ମଙ୍ଗା ହେଲା, ଶୀତଳ ଷଷ୍ଠୀ ପ୍ରତିଷ୍ଠା କରାଗଲା, ଆଉ ଫିର ମହାପ୍ରଭୁ ବରାଦ ଗଲେ।
ଆଚ୍ଛା, ଏଇଟା 2007ରେ?
2006ରେ ଆଜ୍ଞା।
6ରେ।
2006ରେ।
3 ବରଷ ଲଗାତାର।
ହଁ ଆଜ୍ଞା, ଲଗାତାର। ହଁ।
କିନ୍ତୁ ଏଇଥର ଶୁଣା ଯାଉଛି ଯେ ବୁଢା ରାଜାରେ ଜୋରଜାର ହଉଛି।
ହଁ, ଏଇଥର ଆମେ ବାବାଙ୍କ ଆଶୀର୍ବାଦ, ମା ସମଲେଶ୍ୱରୀ ବୁଢା ରାଜା ଆଶୀର୍ବାଦ କରୁଛନ୍, ବୁଢା ରାଜା ପାହାଡେଶ୍ୱର କି ତାଙ୍କର ଆଶୀର୍ବାଦ କହୁନ୍ ତ ଏଥର ଆମେ ଲାଗିଛୁ ସମସ୍ତେ, ଆମ ପିଲାମାନେ ବି, ଆମ କମିଟିର ପିଲାମାନେ ସମସ୍ତେ ଲାଗିଛନ୍ ଆଜ୍ଞା। ଆପଣ ବି ବହୁତ ଲାଗିଛନ୍, ସପନ ଦାଦା।
ନାଇଁ, ଆମର କାମ ହେଲା ଏଟାକେ ପ୍ରୋତ୍ସାହିତ କରିବା।
ସମସ୍ତେ ଲାଗିଛନ୍ ଆଜ୍ଞା କି ଏଥର ବୁଢା ରାଜାଟା ବି ପ୍ରସେସନ ବି ହଉ, ରାତିର ପ୍ରସେସନ ବି ହଉ, ଆଉ ଦିନ ବେଲା ପ୍ରସେସନ
ଆଗ ରାତିର ପ୍ରସେସନ ବରାତି ନାଇଁ ହଉଥିଲେ।
ନାଇଁ ହଉଥିଲେ, ବରାତି ହଉଥିଲା, ନାଇଁ, ବରାତି ଯାଉଥିଲେ ମହାପ୍ରଭୁ, ଧୁମଧାମ ଥି ବଜା ବାଜୁଥିଲା, ସବୁ ଘଣ୍ଟ ଶଙ୍ଖ ଦୁଲଦୁଲି ସବୁ ଥି ବରାତି ଯାଉଥିଲେ। ଆଉ ଆମେ ରାତିର ପ୍ରସେସନ ଆଜ୍ଞା ନାଇଁ କରୁଥିଲେ। ଆମେ ଦିନ ବେଲେ କରୁଥିଲୁ। ଦିନ ଆମର ବୁଢା ମନ୍ଦିର ଗେଟ୍ ପାସୁ ଆମେ ପ୍ରସେସନ ବାହାର କରୁଥିଲୁ ଅଠାବାଲି ଛକ ତକ। ଅଠାବାଲି ଛକ ଫିର ବ୍ୟାକ୍ କରି କରି ଆମେ ଆସୁଥିଲୁ ଓଭର ବ୍ରିଜ, ଷ୍ଟେଟ ବ୍ୟାଙ୍କ, ଫିର ଷ୍ଟେଟ ବ୍ୟାଙ୍କ ନୁ ବ୍ୟାକ୍ କରି କରି ଆମେ ମନ୍ଦିର ଗେଟ୍, ବୁଢା ପେଟ୍ରୋଲ ପମ୍ପ ମନ୍ଦିର ଗେଟ୍ ଯେନ୍ ଅଛି, ସେନୁ ମନ୍ଦିର କେ ଆସୁଥିଲେ। ସନ୍ଧ୍ୟା 6 ବଜେ ତକ ମହାପ୍ରଭୁ ମନ୍ଦିର ପ୍ରବେଶ କରୁଥିଲେ।
ହଁ, ରାତିର ଯାତ୍ରା ନାଇଁ?
ନାଇଁ, ରାତିର ଯାତ୍ରା।
ଏଥର ରାତିର ଯାତ୍ରା
ପହଲା ବର୍ଷ ସମସ୍ତଙ୍କ ସାହାଯ୍ୟରୁ, ଆମ କମିଟି ବାଲେ, ପ୍ରଶାସନ ଆଉ ସମସ୍ତଙ୍କର ସାହାଯ୍ୟରୁ ଆଜ୍ଞା ଏଥର ଆରମ୍ଭ କରୁଛୁ ଆମେ। ଆଉ ଆମେ ବହୁତ ଆଶା କରୁଛୁ ଯେ କେନ୍ତା କରି ଭଲେ ଭଲେ ଶୁଭେ ବିନା ବାଧା ବିଘ୍ନରେ
ଏଟା ସମାପନ। ଏଥର କିଏ କନ୍ୟା ପିତା ଆଉ କନ୍ୟା ମାତା ହେଇଛନ୍?
ହଁ, ଏଥର ହେଇଛନ୍ ଆଜ୍ଞା ସତ୍ୟାନନ୍ଦ ନାୟକ।
ଆଚ୍ଛା।
ସତ୍ୟାନନ୍ଦ ନାୟକ।
ଇନର ଜୁଆଇଁ ଆନ୍ ସୁନ୍ଦରଗଡ଼ର ସେ ଆନ୍ ପଟେଲ ଆଜ୍ଞାଙ୍କର ଜୁଆଇଁ ହେବେ।
ପଟେଲ ଆଜ୍ଞା।
ହଁ, ଆମର ସେ ସାର୍ ଥିଲେ।
ହଁ। ସେ ହଉଛନ୍ ସତ୍ୟାନନ୍ଦ ନାୟକ ଆଉ କଲ୍ୟାଣୀ ନାୟକ। ସେ ତାଙ୍କୁ ସୌଭାଗ୍ୟ ମିଳିଛି ଏଇ ବର୍ଷ କନ୍ୟାଦାନ କରବାର ଲାଗି। ଆଉ ପୁତ୍ର ପିତା ହେଇଛନ୍ ଅଭୟ ପାନି ଆଉ
ପୁତ୍ର ପିତା ବି ମାନେ ଶିବଙ୍କର ବି ବାପା ମା ପ୍ରତି ବର୍ଷ ବଦଲସନ୍?
ପ୍ରତି ବର୍ଷ ନାଇଁ, ବଦଲସନ୍, ହଁ, ପ୍ରାୟ ବଦଲସନ୍।
ହଁ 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 ତ କିଏ କିଏ ହେଇଛନ୍ ଏଥର?
ବଦଲସନ୍। ଏଥର ହେଇଛନ୍ ଅଭୟ ପାନି।
ଅଭୟ ପାନି।
ହଁ, ଜ୍ୟୋତିର୍ମୟୀ ପାନି, ମୁଦିପଡା।
ମୁଦିପଡା, ଆଚ୍ଛା। ତ ଏବେ କେଭେ କାଣା କାଣା ଅଛି? କେଭେ ପତରପେଣି, ଗୁଆଗୁଡା, ହନୁମାନ ନ୍ୟୁତା, ନରସିଂହ ନ୍ୟୁତା ଯାତ୍ରା କେବେ କେବେ?
ଯେନ୍ତା କି ଆମେ ଶୁଭ ଆରମ୍ଭ ତ କଲୁ, ଅକ୍ଷୟ ତୃତୀୟା ଥାଲ ଉଠିଲା, ସେଦିନ ଚୟନ କରାଯାସି କି ବର୍ଷ କିଏ ମାତା ପିତା, କନ୍ୟା ମାତା ପିତା ହେବେ। ତାପରେ ଆମେ ସିଧା ଫିର ଆସିଲୁ, ସେଦିନ ଚାନ୍ଦା ମାଗବାରଟା ଶୁଭ ଆରମ୍ଭ ହେଲା ଅକ୍ଷୟ ତୃତୀୟା ଦିନ। ଆଉ ଫିର ଇହାଦେ 2 ତାରିଖ ଅଛି ଆମର ପତରପେଣି ଆଜ୍ଞା।
2 ତାରିଖ ପତରପେଣି।
2 ତାରିଖ ପତରପେଣି ଅଛି, ସନ୍ଧ୍ୟା 8 ବଜେ ଆମେ ଇନୁ ବଜା ଗଜା ଧରିକରି, ବାହାର ଧରିକରି ପିନ୍ଧାନି କରି ଯିବୁ ମହାପ୍ରଭୁ ଯେ କନ୍ୟାଦାନ ଯିଏ କରିବେ ତାଙ୍କର ଘରକେ, ପ୍ରଧାନପଡା ସତ୍ୟାନନ୍ଦ ନାୟକ ଘରକୁ ଯିବୁ। ଆର ସେନ
ସେ ପାର୍ବତୀଙ୍କୁ ସେମାନେ ନେଲେ ନ କେ?
ନାଇଁ, ପାର୍ବତୀଙ୍କୁ ସେମାନେ ସକାଳେ ନେବେ ଯେନ୍ ଦିନ ବିହାଘର। ହେଟା ବି ଗୋଟେ ନିୟମ ଅଛି। ଗଲା ବର୍ଷ ଯିଏ ବିହା କରିଥିଲେ ଆଜ୍ଞା, ଯେ ଗଲା ବର୍ଷ ଯେ ହଁ, ଗଣ୍ଟଲି ହିଟାବେ।
ଗଣ୍ଟଲି ହିଟାବେ।
ହେଥିଲାଗି ସେମାନେ ଆଗରୁ ପାର୍ବତୀକୁ ନେଇ ନେଇ ପାରନ୍।
ଗଣ୍ଟଲି ହିଟାଟା କେବେ ଅଛି?
ଗଣ୍ଟଲି ହିଟାଟା ହଉଛି 4 ତାରିଖ ସକାଳେ ଅଛି।
ସକାଳେ ଅଛି।
ସକାଳେ ଅଛି।
ସେମାନେ ଆସିବେ।
ଗଲା ବର୍ଷ ଯିଏ କନ୍ୟାଦାନ ମାତା ପିତା କରିଥିଲେ, ସେମାନେ ଆସିବେ, ଗଣ୍ଟଲି ହିଟା ହେବା। ତାପରେ ଫିର ଇ ବର୍ଷ ଯିଏ ବିହା କରିବେ ସେମାନେ ନେଇକି ପାର୍ବତୀ ଯିବେ।
ସେମାନେ
ଫିର ରାତିକା ବାବା ବୁଢା ରାଜା ବଜା ଗଜା ଧରିକି ଦୁଲ୍ହା ବନିକରି
ତାଙ୍କର ଯେନ୍ ପାର୍ବତୀଙ୍କର ହେସି ତାଙ୍କର ଘରେ ସିଙ୍ଗାର ବା ଗନସନ ବା ହଳଦୀ ସଙ୍ଗୀ ଏସବୁ ହେସି ତାଙ୍କର ଘରେ ହେବା।
ତାଙ୍କର ଘରେ ହେବା ଆଜ୍ଞା।
ତାଙ୍କର ଘରେ।
ତାଙ୍କର ସକାଳେ ସେମାନେ ପାର୍ବତୀ ନେଲା ପରେ ସେମାନେ ତାଙ୍କର ଘରେ ଯେନ୍ତା ଲୋକାଚାର, ଯେନ୍ତା ଆମର ଯେନ୍ତା ସମସ୍ତଙ୍କର ହେସି, ତେଲ ହଳଦୀ ପାର୍ବତୀଙ୍କୁ ଲାଗବା, 7ଟା ଲେଡିଜ ଗନସନ କରିବେ, ମାଟ ପକା କରିବେ, ପାର୍ବତୀ ଜୀର ଅଭିଷେକ ବି ହେବା। ଏଟା ଦେବ ଉପଚାର ବି ହେସି, ଲୋକାଚାର ବି ହେସି ଆଜ୍ଞା, ମହାପ୍ରଭୁ ବିହାଟା ଆଜ୍ଞା।
ତ ସେଟା ସବୁ ସେନେ ହବା।
ସେନେ ହବା, ତାଙ୍କର ଘରେ ହେବା।
ହଁ, ତାପରେ ଯେନ୍ ବରାତି ଯିବେ, କେତେ ଲୋକ ବରାତି ଯିବେ କହି ଦେଇଥିସନ୍?
ବରାତି ତ ହେନ୍ତା କହି ନାଇଁ, ଏଇଟା ଭୋଲାନାଥର ବରାତି, ଭୂତ ପ୍ରେତ ସବେ ଯିବେ।
ସବେ ଯିବେ। ନାଇଁ, ତାକୁ ତ ସେମାନେ ବ୍ୟବସ୍ଥା କରିବେ ନା।
ବ୍ୟବସ୍ଥା ତାଙ୍କର ତ 1000 1200 ଭିତରେ ବୁଝିଦେବେ ସେମାନେ ଆଜ୍ଞା, 1200 ଭିତରେ ବୁଝିଦେବେ।
କେତେ ଲୋକଙ୍କ ସେମାନଙ୍କର ବୁଝିଦେବେ। ପୁରୋହିତ ତାଙ୍କର ଆଡୁ ବି ହେସନ୍ ଆଉ ଆପଣଙ୍କ ଆଡୁ ବି ହେସନ୍?
ହଁ, ଦୁଇ ଦୁଇ ଆଡୁ ହେସନ୍ ଆଜ୍ଞା।
ଆଡୁ ହେସନ୍।
ତ ଆମର ପୁରୋହିତ ଅଛନ୍ ଶୈଲେନ୍ଦ୍ର ପୂଜାରୀ।
ଶୈଲେନ୍ଦ୍ର ପୂଜାରୀ ପୂଜା କରସନ୍।
ସେ ପୂଜା ବିହା କରସନ୍, ସବୁବେଳେ ସେ କରସନ୍।
ଆଉ ଗୋଟେ ପରମ୍ପରା ରହି ଆସିଛି। ହଁ, କୁହନ୍ ଯେ ଆପଣଙ୍କର ବୁଢା ରଜାରେ ଆପଣ ମାନେ ରାଜପୁତ ମାନେ ପୂଜା କରସନ୍ ବହୁତ ପ୍ରାଚୀନ ସମୟ। ତ ଏଇ ବିଷୟରେ ବି କଥା ହମା ଆମେ ଆଗକେ। ଇ ଯେନ୍ ଆପଣଙ୍କର କହୁଥିଲେ ପିନ୍ଧାନି କିମ୍ବା ତାଙ୍କର ଗନସନ ହଳଦୀ ଏ ସବୁ ହେସି, ତାପରେ ଯେନ୍ ବରାତି ଯାଏସନ୍, ବରାତି ସେମାନେ ଯେନ୍ତା ବରନ ହେସି, ବିହା ପୁରା ହେନ୍ତା ହବା?
ପୁରା ହେନ୍ତା ଲୋକାଚାର ପୁରା ହେବା ଆଜ୍ଞା। ପହଲା ଯେନ୍ତା ଇନୁ ଗଲେ କି ପହଲା 7ଟା ଲେଡିଜ ଗାର୍ଲସ ସେକିବେ, ତାପରେ ନୁନ ମୁଠି ମାରବେ, ଆଉ ନୁନ ମୁଠି ମାରଲା ପରେ ଜୋଇଁ ଯେନ୍ତା ଭିତରକୁ ଆସିବେ, ନେବେ ଛତା ଉଡେଇ କରି, ଉଡେଇକି ନେବେ।
ଯେନ୍ତା ହଁ ହଁ ହଁ
ଆଉ ସେ ଫିର ବେଦୀ ମଣ୍ଡପରେ ବସା ହେବା। ଆଉ ଯେନ୍ତା ଲୋକାଚାରରେ ବିହା ହେସନ୍, ହେନ୍ତା ମହାପ୍ରଭୁ ବିହା ବି ହେନ୍ତା କରାହେସି।
କରାଯାଏସି। ତାପରେ ସେ ଦିନ ରାତି ତାଙ୍କୁ ପ୍ରତ୍ୟାବର୍ତ୍ତନ ଆନି ଆସନ୍।
ନାଇଁ।
ଫେର ଯୁଗଳ ମୂର୍ତ୍ତି କେତେବେଳେ ଦର୍ଶନ ଲାଗି
ଆନି ନାଇଁ ହୁଏ ଆଜ୍ଞା। ଏଇଟା ହସ୍ତବନ୍ଧନ ପଡୁଛି ଆମର ପ୍ରାୟ ସକାଳ ଭୋର ବ୍ରହ୍ମ ମୁହୂର୍ତ୍ତରେ 5 ବଜେ। 5 ବଜେ ବ୍ରହ୍ମ ମୁହୂର୍ତ୍ତ ପଡିଲା ପରେ ହସ୍ତବନ୍ଧନ ସରସି, ତାପରେ ବିହା ସରତେ 6 ବାଜି ଯାସି ଆଜ୍ଞା, ସକାଳ 6 ବାଜସି।
ହଁ ହଁ
ଆଉ ତାପରେ ଆମେ ସେ ମହାପୁରୁଷ ତାଙ୍କ ଘରେ ଥେସନ୍, ତାଙ୍କର ଘରେ ଅନ୍ନଭୋଗ ଲଗା ହେସି। କାହିଁକି ଯେନ୍ ଦିନ ମହାପ୍ରଭୁ ବିହା ଆସେ ସେଦିନ ତାଙ୍କୁ ଅନ୍ନଭୋଗ ଆମେ ନାଇଁ ଲଗାଉ, ଫଲ ମୂଲ ମିଠା ଥି ମହାପ୍ରଭୁ ସନ୍ତୁଷ୍ଟ ହେସନ୍।
ସନ୍ତୁଷ୍ଟ।
ତାଙ୍କର ଘରେ ଅନ୍ନଭୋଗ ଲାଗଲା ପରେ ଆମେ ସନ୍ଧ୍ୟାରେ ତାଙ୍କ ଘରୁ କନ୍ୟା ବିଦାୟୀ ହେସନ୍ ଝିଅ ପିଲା। ହଁ, ସନ୍ଧ୍ୟା।
ସନ୍ଧ୍ୟା ଆଣିଲେ ଫେର ରାତିରୁ ଇନ ପ୍ରତ୍ୟାବର୍ତ୍ତନ ଯାତ୍ରା ଅଛି।
ହଁ, ସନ୍ଧ୍ୟାରେ ଆଣିଲା ପରେ ଆମେ ଫିର ରାତିକା ଏଇ ବର୍ଷ ଆମେ ଆରମ୍ଭ କରୁଛୁ, ଯେନ୍ତା ସବୁଆଡେ ତ ଆରମ୍ଭ ହେଇଛେ, ଆମେ ଏଇ ବର୍ଷ ଆରମ୍ଭ କରୁଛୁ ଯେ ରାତିକା ଆମେ ସେନୁ ଶିବ ପାର୍ବତୀ ଯୁଗଳ ମୂର୍ତ୍ତି ଆସିଲା ପରେ ରାତି 11 ବଜେ ବୁଢାରାଜା ଷ୍ଟେଟ ବ୍ୟାଙ୍କ ପାସୁ, ବୁଢାରାଜା ଷ୍ଟେଟ ବ୍ୟାଙ୍କ ପାସୁ ପ୍ରସେସନ ଆରମ୍ଭ ହେବା ମଙ୍ଗଳ ଆରତୀ କରି କରି।
ମଙ୍ଗଳ ଆରତୀ ବୋଲେ ସେ ଶିବ ପାର୍ବତୀ ଆଉ ଇନକେ ନାଇଁ ଆସନ୍, ବାହାରେ ରହିବେ, ଦର୍ଶନ ଦେବେ, ତାପରେ ନଗର ପରିକ୍ରମାରେ ଯିବେ।
ଆରମ୍ଭ ହେବା 11:30 ବଜେ। ତାପରେ ହଁ, ରାତି 11:30 ବଜେ ଆରମ୍ଭ ହେବା।
ଏଇଟା ହଉଛି 5 ତାରିଖ।
5 ତାରିଖ ରାତିର କଥା ଏଇଟା ଆଜ୍ଞା, 5 ତାରିଖ ରାତିର କଥା ହେ। ଆଉ ଫିର ସକାଳ 4 ବଜେ ପ୍ରଶାସନ ଯେତିକି ଦୂର ମହାପ୍ରଭୁ ପହଞ୍ଚି ଦେବେ ହେନ ବନ୍ଦ କରାଯିବା। ତାପରେ ଯେତେ ନାଚନେ ବାଲେ ଅଛନ୍, ବାଜା ବାଜା ଯାହା ଟିକେ ରେଷ୍ଟ କରିବେ। ଆଉ ସକାଳ ଫିର 10 ବଜେ ଆରମ୍ଭ ହେବା। ଆଉ ଫିର ନଗର ପରିକ୍ରମା କରିକରି ମହାପ୍ରଭୁ ସନ୍ଧ୍ୟା 6 ବଜେ ତକ ମନ୍ଦିର ପ୍ରବେଶ କରିବେ 6 ତାରିଖ।
6 ତାରିଖ।
6 ତାରିଖ।
ସନ୍ଧ୍ୟା 2, 3, 4 ବଜେ।
ହଁ, 4 ବି ବାଜବା, 5 ବି ବାଜବା। ଆଜ୍ଞା, 6 ବଜେ ତକ ଆମେ ଟାଇମ ଦେଇଛୁ ଆଜ୍ଞା।
ସେଥିର୍ ଲାଗି ଏଇଟା ଆପଣଙ୍କର ଆଜି ସବୁ ନୂଆ କରାହଉଛି।
ହଁ, ସବୁ ନୂଆ ବୁଢା ରାଜା ମନ୍ଦିର ଇହାଦେ ପୁରା ସବୁ ଟାଇଲ ଫାଇଲ ଲାଗିଗଲା।
ପୁରା ନୂଆ ହେଇଗଲା।
ନୂଆ ହେଇଯାଇଛି ଏଇଟା। ମହାପ୍ରଭୁ ବିହା ହେବେ ଇହାଦେ କହିକରି ପୁରା ସବୁ। ହଁ।
ଆଉ ଏଇଟା ନୂଆ ହେଇଛେ, ଆସ୍ଥାନ ବି ନୂଆ ହେଇଛେ।
ହଁ, ଆସ୍ଥାନ ପୁରା ନୂଆ ହେଇଯାଇଛି ପୁରା।
ହଁ, ନୂଆ ମାର୍ବଲ, ନୂଆ ମୂର୍ତ୍ତି ଏବେ କେନେ ଅଛନ୍?
ଶିବ ପାର୍ବତୀ ମୂର୍ତ୍ତି ଆମେ ଦୁସରା ଜାଗାରେ ଆଣି ସ୍ଥାପନା କରିଛୁ। ମାସେ ହେଲା କାମ ଚାଲିଥିଲା।
ପୁରାପୁରି।
ମାସେ ହେଲା କାମ ଚାଲୁଥିଲା, ସେଥିଲାଗି ସିଆଡ଼େ ରଖିଛୁ। ଆଉ ଫିର ମନ୍ଦିର ପ୍ରବେଶ କରାଯିବ, ମନ୍ଦିର ପ୍ରତିଷ୍ଠା କରାଯିବ ଆଜ୍ଞା।
ଆଚ୍ଛା, ମନ୍ଦିର ପ୍ରତିଷ୍ଠା।
ହଁ, ପ୍ରତିଷ୍ଠା ହେବ। ପ୍ରତିଷ୍ଠା ହେଲା ପରେ ଫିର ଏଟା ଫିର ମହାପ୍ରଭୁ ବିହା।
ବୃଷଭ ସ୍ଥାପନା ଫେର କରାଯିବ।
ସ୍ଥାପନା।
ହଁ, ତ ଏଇଟା ପୁରା ଏଇ ଷଷ୍ଠୀ ଏଇଥରଟା ବୋଧେ ଏତ୍କି ଜୋରରେ ଯେନ୍ ହଉଛେ, ନୂଆ କରି ନବକଳେବର ବାଗିର ଲାଗଲା। ଆଉ ତାପରେ ଏଇଟାର ଯେନ୍ ଅଲଗା କିଛି କିଛି କାର୍ଯ୍ୟକ୍ରମ ରହିଛି ନା, ମାନେ ଯେନ୍ତା କି ଷଷ୍ଠୀ ପରେ ପରେ ଆଉ କିଛି କାର୍ଯ୍ୟକ୍ରମ?
ହଁ, ଷଷ୍ଠୀ ପରେ ବି ଆମେ ବହୁତ କାମ ଅଛି। ସାଇଡ ଗୋଟେ ବନାବାର ଅଛି ମନ୍ଦିର ଟାଇପର।
ହଁ ହଁ
ଆଉ ଏ ସିଢିଟା ବି ନାଇଁ ହେଇପାରିଲା ଆଜ୍ଞା।
ଆଚ୍ଛା, ଏ ଭିତରେ ନାଇଁ ହେଇପାରିଲା।
ସିଢିଟା ବି କରିବାର ଅଛି, ଷ୍ଟିଲର ଗ୍ରିଲ ଲଗାବାର ଅଛି।
ଆଚ୍ଛା। ଆଉ ଯେନ୍ କହୁଥିଲି ଯେନ୍ ଆପଣଙ୍କର ବଂଶ ର ରାଜପୁତ ମାନେ ସମ୍ଭବତଃ ବହୁତ ଯୁଗରୁ ଇନେ କରି ଆସିଛନ୍ ପୂଜା। ସେ ପୂଜା ପରମ୍ପରା ଆଗ ମୁଇଁ ଶୁଣିଥିଲି ଯେ ଇନୁ ବି ଗୋଟେ ଯାତ୍ରାଟେ ବାହାରୁଥିଲା।
ଆଜ୍ଞା, ସେଟା ସବୁ ଠିକ ଶୁଣିଛନ୍ତି ଆପଣ ଆଜ୍ଞା। ଆଉ ସେଟା ଆମର ପୁରାତନ ସେଟା ନିୟମ ଏନ୍ତା କରୁଥିଲେ ଯେ କି ଚୈତ୍ର ମାସର ରାମନବମୀ ଦିନ ଏନେ ବୁଢା ରଜା ଛତର ବାହାରୁଥିଲା ଆଜ୍ଞା। ମାନେ ବୁଢା ଛତର ବାହାରୁଥିଲା, ସେ ଛତର ପିତ୍ତଳର ଛତର ଥିଲା, ସେଠି ବାଲ ଲଗା ହଉଥିଲା, ଛତରକେ ସଜା ହଉଥିଲା, ବଜା ସାରେ କରା ହଉଥିଲା, ଆଉ ପାଞ୍ଚଟା ଜନ ଏନ୍ତା ବାହାରୁଥିଲେ। ଆଉ ସେଟା ଇନୁ ବଜା ଗଜା ଧରିକରି ଇନୁ ବୁଢା ରଜାକୁ ଗୋଟେ ପଥରକୁ ଆବାହନ କରା ହଉଥିଲା ଆଜ୍ଞା।
ଓ, ପଥର।
ପଥରରେ। ଆଗେ ପିତ୍ତଳ ମୂର୍ତ୍ତି ନାଇଁ ଥାଇ ଆଜ୍ଞା। ପିତ୍ତଳ ମୂର୍ତ୍ତି ନାଇଁ ଥିବାର ଆଗରୁ ସେଥିପାଇଁ ଆମେ ମହାପ୍ରଭୁଙ୍କୁ ଗୋଟେ ସେଟା ମୋର ଆଈ କରୁଥିଲେ, ତାଙ୍କର ବାପା କରୁଥିଲେ, ତାଙ୍କର ବାପା ବି କରୁଥିଲେ ସେ ପ୍ରଥାଟା।
ସେନେ ପ୍ରବେଶ କରୁଥିଲା ଶିବଙ୍କର।
ଆଜ୍ଞା, ଶିବଙ୍କର, ହଁ, ଜୀବନୀଟା। ସେଠି ଆବାହନ କରିକରି ଆମେ ଏଇନୁ ବଜା ଗଜା ଧରିକରି ମୋର ଅଜା ଆଈ ସମସ୍ତେ ଯିଏ ଯିଏ ଥିଲେ ଆଗରୁ, ଆମେ ମାନେ ତ ନାଇଁ କରି ଆଜ୍ଞା, କାହିଁକି ସତ କଥା, ଆମର ମାନଙ୍କର ବେଲେ ନିୟମ ନାଇଁ ଥାଇ। ଏଟା ହାରାହାରି 60-50 ବର୍ଷ ହେଲାନ ବନ୍ଦ ହେଇଯାଇଛି ନିୟମ।
ଓହୋ।
ଆଜ୍ଞା।
କେନ୍ ଦିନ ଏଟା ହଉଥିଲା କହିଲେ?
ଏଟା ଚୈତ୍ର ମାସର ରାମନବମୀ ଦିନ।
ରାମନବମୀ ଦିନ ବୁଢା ବାହାରୁଥିଲେ।
ରଜା ବାହାରୁଥିଲେ।
କେନକେ ଯାଉଥିଲେ?
ସମଲେଇ ମନ୍ଦିର କେ ଯାଉଥିଲେ ଆଜ୍ଞା। ଆଉ ସେନ ସମଲେଇ ସାଙ୍ଗେ ବୁଢା ରଜାର ବିହାଘର କରା ହଉଥିଲା।
ସମଲେଇ ସାଙ୍ଗେ ଦେଖୁନ୍ ବୁଢା ରଜାଙ୍କର ବିହା ହଉଥିଲା, ଆଉ ବୁଢା ରଜା ଏଇନି ଯାଉଥିଲେ। ଗୋଟେ ବହୁତ ନୂଆ ତଥ୍ୟ କହୁଛନ୍, ଐତିହାସିକ ପୌରାଣିକ ତଥ୍ୟ ହେ। ସେଟା ହଉଥିଲା ଆପଣଙ୍କର ରାମନବମୀ ଦିନ।
ରାମନବମୀ।
ରାମନବମୀ ଦିନ।
ଚୈତ୍ର ମାସ ରାମନବମୀ ଦିନ ହଉଥିଲା। ଏଇନୁ ବୁଢା ରଜା ଯାଇ ଗଲା ପରେ ସେନ ସମଲେଇଙ୍କର ବି ହେନ୍ତା ଗୋଟେ ପଥରରେ ଆବାହନ କରି କରି ସେନ ବିଧି ପୂର୍ବକ ସେଟା ବିହା ଚୋରା କରା ହଉଥିଲା। ଆଉ ତାପରେ ଗୋଟେ ବାଲିବନ୍ଧା ଘାଟେ ଆଜ୍ଞା ବୁଢା ରଜାର ଡଙ୍ଗା ଥିଲା। ବରଷକେ ଥରେ ବୁଢା ରଜା ଆଉ ମା ସମଲେଇ ନୌକା ବିହାର କରୁଥିଲେ।
ଆରେ ବାପ!
ନୌକା ବିହାର କରୁଥିଲେ। ଆଉ ସେନୁ ଯାଇକରି ରାମପାଦ ଅଛନ୍ ଆମର ମହାପ୍ରଭୁ, ରାମ ମହାପ୍ରଭୁ ନଦୀ ମଝିତି, ସେନକେ ଯାଇକରି ପୂଜା ପାଉଥିଲେ ବୁଢା ରଜା ଆଉ ସମଲେଇ। ସେନୁ ପୂଜା ପାଇଲା ପରେ ଫିର ବାଲିବନ୍ଧା ଘାଟୁ ଆସିକରି ଫିର ପଟ୍ଟନାୟକ ପଡାର କେତେଟା ଘରକୁ ପୂଜା ପାଇଲା ପରେ ଫିର ବଜା ଗଜା ଧରିକରି ମହାପ୍ରଭୁ ବୁଢା ରଜା ମା ସମଲେଇ ଫିରୁଥିଲେ ବୁଢା ରଜା କି।
ଫିରୁଥିଲେ। ଆଚ୍ଛା।
ଆଜ୍ଞା।
ଆଉ ସେଟା ତାମାନେ ପରମ୍ପରା କେବୁ ବନ୍ଦ ହେଇଗଲା?
ସେଟା ହାରାହାରି ମୋର ଆଈ ଥିଲେ, ମୋର ଆଈ ଥିଲେ 1970, ସେତେ ଦିନୁ ବନ୍ଦ ହେଇଗଲାନ ଆଜ୍ଞା ପ୍ରାୟ।
ସାମ୍ନାରେ ଗୋଟେ କଂସଲେଇ ଅଛନ୍।
ଆଜ୍ଞା, ହଁ।
ତାଙ୍କର ଆଉ ଆମ ବାବାଙ୍କର କାଣା ଯୋଗସୂତ୍ର?
ହଁ ଆଜ୍ଞା, ଯେନ୍ତା ମା କସଲେଇ ଅଛନ୍ ତ ଆମର, ସେ ଯେନ୍ ମୁଇଁ ନାଇଁ କହିଲି ଆଜ୍ଞା, ଯେନ୍ ସମଲେଇ ମାଙ୍କୁ ଯେନ୍ ଆବାହନ କରିକି ଆଣୁଥିଲେ, ସେ ପଥରଟାକୁ ମା ସମଲେଇ ଯାଇକର ମା ସେ ପଥରଟା ଆଣିକରି ସେନ ରଖୁଥିଲେ, କସଲେଇ ମନ୍ଦିରରେ ରଖୁଥିଲେ।
ଓ ହଁ, ପବିତ୍ର ଜାଗାରେ ରଖବେ, ଇଆଡ ସିଆଡ ଫିକି ନାଇଁ ପାରନ୍।
ହଁ, କସଲେଇ ମନ୍ଦିରରେ ରଖୁଥିଲେ। ଆଉ ତାପରେ ବୁଢା ଯେନ୍ ମହାପ୍ରଭୁ ଯେନ୍ ଆବାହନ କରୁଥିଲେ, ସେଟା ଆଣିକରି ବୁଢା ରାଜା ମନ୍ଦିରରେ ସ୍ଥାପନା ହଉଥିଲେ, ରଖୁଥିଲେ। ଆଉ ଆମର ଇନ ଅଧିଷ୍ଠାତ୍ରୀ କସଲେଇ ଅଛନ୍। ଯେନ୍ତା ଆମେ ଇନ ବିହାଘର ଯେନ୍ତା କରାହଉଛେ, ପ୍ରଥମେ ପହଲା ଆମର ଇନ ତେଲ ହଳଦୀ ଚଢୁଛି, ତାଙ୍କୁ ଆବାହନ କରାହେଇଛି। ତାଙ୍କୁ ଇନ ଯେତେ ଅଛନ୍ ଭକ୍ତ ମାନେ ସେମାନେ ଆଇସନ୍, ଆଉ ପଡାର ଯେତେ ଯିଏ ବି ବିହା ଆଇସନ୍, ଟୁକେଲ ହଉ ପିଲା ହଉ ଯିଏ ବି ବିହା ଆଇସି, ସେ ଆସିକି ପହଲା କସଲେଇକୁ ତେଲ ହଳଦୀ ଲଗାସି। ତେଲ ହଳଦୀ ପହଲା କସଲେଇ ମାଗସନ୍, ତାପରେ ଯାକି ଯିଏ ବିହା ହେବେ ସେ ମାଗସନ୍। ହଁ, ସେଟା ଇନ ନିୟମ ଚାଲିଛେ ବୁଢା ରଜାରେ।
ହଁ, କିନ୍ତୁ ଶୀତଳ ଷଷ୍ଠୀ ବିଷୟରେ ଯଦି କହମା ବୋଲେ ବୁଢା ରଜା ଯେହେତୁ ସମ୍ବଲପୁରର ପୁରା ଏକଦମ ମୁଖ୍ୟ ଜାଗାରେ ଅଛନ୍, ଆପଣ ମାନେ ଦେଖିପାରୁଥିବେ ପୁରା ସହର ଯେନ୍ତା ମୁଇଁ ଆଗରୁ ଦେଖଉଥିଲି, ପୁରା ସହର ଆମକୁ ଏବେ ଦୃଶ୍ୟମାନ ହଉଛେ।
ଆଜ୍ଞା,
ଆଉ ପୁରା ସହରରେ ଏଇଟା ମୁଖ୍ୟ ଜାଗା ଏ। ଆଉ ଏଇଟା ପହଲା କରିକିରି ଇନେ ବୁଢା ରାଜାଙ୍କର ମାନେ ଶିବଙ୍କର ଯେନ୍ ବିବାହ ହେଇକିରି ନଗରର ବୁଲା, ଏଇଟା ପରମ୍ପରା ରାତିରେ ଯେନ୍ ଶୋଭାଯାତ୍ରା ପହଲା କରି ହଉଛେ ଆଉ ବହୁତ ଧୁମଧାମରେ ହଉଛେ। ଆଉ ଏଇ ଯେନ୍ ଇଥର ଆୟୋଜନ, ନୂଆ ଯେନ୍ ନବକଳେବର ହେଇଛନ୍ ବୁଢା ରଜାର, ଆପଣ ଆମର ସବୁ ଦର୍ଶକ ମାନଙ୍କୁ କାଣା ବିନତି କରବେ, ନ୍ୟୁତା ଦେବେ କି ଶିବ ପାର୍ବତୀଙ୍କ ବିହା ସେମାନେ ଦେଖି ଆଇବେ, ଆଉ କେନ୍ତା କାଣା ତାଙ୍କର ଲାଗି ବ୍ୟବସ୍ଥା, ଆପଣ କେନ୍ କେନ୍ ପ୍ରକାର ଆକର୍ଷଣୀୟ ମାନେ ମେଢ କରିଛନ୍, କାଣା ସବୁ ପ୍ରସ୍ତୁତି ହେଇଛେ, ସେ ବିଷୟରେ କହିବେ। ଆମେ ଆୟୋଜକ ମାନଙ୍କୁ ବି ଭେଟିକିରି ଏ ବିଷୟରେ ତାଙ୍କର ମତାମତ ନମୁ, କିନ୍ତୁ ପୁଝାରୀଙ୍କନୁ, ପଣ୍ଡିତଙ୍କନୁ ଏତ୍କି ଶୁଣମା କି କାଣା କାଣା ସବୁ ଆୟୋଜନ ଆପଣଙ୍କର ଜାନ୍ତକେ ହଉଛେ ଏଥର।
ଆଜ୍ଞା, ଏଥର ତ ନୂଆ କରିକି କରୁଛନ୍ ଯେ ବହୁତ ଷ୍ଟ୍ରଗଲ କରବାର ପଡୁଛେ, ଛୁଆ ମାନେ ବହୁତ ମେହନତ କରୁଛନ୍। ଆଜ୍ଞା, ଆଉର ଚାନ୍ଦା ତ ଆମେ ନାଇଁ ମାଗୁଥାଇ କେବେ ବି, 20 ବରଷ ହେଲାନ କେବେ ଚାନ୍ଦା ନାଇଁ ମାଗୁଥାଇ।
ଚାନ୍ଦା ନାଇଁ
ମାଗୁଥାଇ। ଆମେ ନିଜେ ବାବାଙ୍କ ଦୟାରୁ ସମସ୍ତଙ୍କର, ଆମ ଭକ୍ତ ମାନଙ୍କର ଯେମିତି କରୁଥିଲୁ।
ଏଥର ବହୁତ ଖର୍ଚ୍ଚ ହଉଥିବ।
ହଁ, ଏଥର ବହୁତ ଖର୍ଚ୍ଚ ବି ହଉଛି, ଆଉ ଛୁଆ ମାନେ ଏଥର ଚାନ୍ଦା ମାଗୁଛନ୍, କୋଶିଶ କରୁଛନ୍ କି ବହୁତ ଧୁମଧାମ ଥି ବୁଢା ରାଜା ମହାପ୍ରଭୁ ବି ଯାତ୍ରା ବାହାରୁ।
କାଣା କାଣା ସବୁ ମେଢ ହବା, କେନ୍ କେନ୍ ସବୁ ଲୋକ ନୃତ୍ୟ ହେବେ?
ଦୁଲଦୁଲି ଅଛି, ଘଣ୍ଟା ବାଦ୍ୟ ଅଛି, ସମ୍ପ୍ରଦାୟ ଅଛି, ଘୁଙ୍ଗରା ନାଚ ଅଛି, ଶଙ୍ଖ ପାର୍ଟି ଅଛି, ଆଉ 5ଟା ରଥ କରାହେଇଛି ଆଜ୍ଞା।
ଆଚ୍ଛା। ଆଜ୍ଞା। ସେନେ ମେଢରେ ବାଇ ନାଚ ସେ ଯେନ୍ ଏଇନେ କହେସନ୍ ମାଇ ଆଉ ବାଇ ନାଇଁ ହେଲେ ଶୀତଳ ଷଷ୍ଠୀ ଯାତ୍ରା ନାଇଁ ହେଇପାରେ।
ହଁ, ବାଇ ନାଚ। ଯାତ୍ରା ନାଇଁ ହୁଏ। ଆଜ୍ଞା।
ତ ବାଇ ମାନେ ଆଇବେ କି ନାଇଁ ଆଉ ମାଇ ମାନେ ଆଇବେ କି ନାଇଁ?
ଆସିବେ ଆଜ୍ଞା, ମାଇ ବି ଆସିବେ।
ରଥ ଛଅଟା କରାଯାଏ ବାଇ ମାନଙ୍କ ଲାଗି କି ଆଉ କିଛି କିଛି ମେଢ ବି ହେବା
ସେଠି? ଆଜ୍ଞା, ଛଅଟା ତ ସେଟା କରାହେଇଛି। ଆଉ ବାଇ ମାନେ ବି, ମାଇ ମାନେ ବି ଆସିବେ।
ହଁ। ତ ସେଟା ମେଢରେ ଆମେ ବିଭିନ୍ନ ଯେନ୍ ବିଜ୍ଞାପନ ମେଢ ହେଲା କି କୌଣସି ବାର୍ତ୍ତା ଦେବାର ମେଢ, ଧରୁନ୍ ସ୍ୱଚ୍ଛ ଭାରତର କିମ୍ବା ସମ୍ବଲପୁରର ପରିବେଶ କେ ନେଇକରି କି ସମ୍ବଲପୁରର ବିଭିନ୍ନ ପ୍ରତିକୃତି କେ ନେଇକରି ବା ଶିବଙ୍କର ସାଙ୍ଗେ ବରାତିରେ ଯେନ୍ତା ଯାଇଥିଲେ ଭୂତ ପିଶାଚ କିନ୍ନର ବିଭିନ୍ନ ବିକଟାଳ, ସେନ୍ତା ସବୁ ମେଢ ବି ରହିବା।
ରହିବା ଆଜ୍ଞା।
ଏଥର ରହିବା।
ରହିବା ଏଥର।
ଆମର ସାଙ୍ଗେ ଆୟୋଜକ ମାନେ ବି ଅଛନ୍। ଆୟୋଜକ ମାନଙ୍କୁ ସାଙ୍ଗେ କଥା ହେଇ ପଦେ ଯେ ଇ ପ୍ରକାର ଆପଣ ବି ଆସୁନ୍। ଆୟୋଜନ ଆଜି ଇ ବର୍ଷ କେନ୍ତା ଆୟୋଜନ ହେଇଛେ ଆଉ ଆୟୋଜନରେ କାଣା କାଣା ସବୁ ମେଢ ମାନେ ରହିବା ଆଉ କେନ୍ତା ପ୍ରସ୍ତୁତି ହେଇଛେ, ଆମର ସାଙ୍ଗେ ଅଛନ୍, ଆସିବେ ଇନକେ ଆପଣ ବି। ଆମର ସାଙ୍ଗେ ଅଛନ୍ ଆୟୋଜକ କମିଟିର ତିନି ଜଣ ଯାକ, ପରିଚୟ ଟିକେ ଟିକେ ଦେବେ। ନନ୍ଦ କିଶୋର ସାହୁ, କୈଳାସ ସାହୁ, ସୂର୍ଯ୍ୟ ନାରାୟଣ ନାୟକ ଆଜ୍ଞା ଅଛନ୍। ଆପଣ ସିଧା ଦେଖୁଛନ୍ ବୁଢା ରଜାରୁ। ଆଜ୍ଞା ମାନଙ୍କରନୁ ପଚରେଇକିରି ବୁଝମା, ପହଲା ନନ୍ଦ କିଶୋର ସାହୁଙ୍କନୁ ବୁଝମା ଯେ କାଣା ଏଥର ବୁଢା ରଜାକେ ନେଇକିରି ବହୁତ ଚର୍ଚ୍ଚା, କାରଣ ବୁଢା ରଜା ଯେନ୍ତା କି ସମ୍ବଲପୁରରେ ସମଲେଇଙ୍କର ଉତାରୁ ଯଦି କୌଣସି ଗୋଟେ ପ୍ରତ୍ୟକ୍ଷ ଦେବତାଙ୍କୁ ଲୋକ ବହୁତ ମାନସନ୍, ସେଟା ହଉଛି ବୁଢା ରଜା। ଆଉ ସେଟା ଗୋଟେ ଏନ୍ତା ଜାଗାରେ ଅଛି ଯେ ସେଟାକେ କେହି ନାଇଁ ଦେଖି ବୋଲି ନାଇଁ କହିପାରୁନ, ସହରର ମଝି ଜାଗାରେ ଅଛି। ଆଉ ତାର ଉପରେ ଯେନ୍ ପାହାଡେଶ୍ୱର ବାବା ଅଛନ୍, ପ୍ରକାରାନ୍ତରେ ତାଙ୍କୁ କୋଶଲେଶ୍ୱର କହସନ୍, ସାମ୍ନାରେ କୋଶଲି ଅଛନ୍, ତାଙ୍କୁ ଯେନ୍ ଏଇଥର ଆପଣ କରୁଛନ୍ ଯାତ୍ରା, ସେଥିରେ କାଣା କାଣା ବ୍ୟବସ୍ଥା କରିଛନ୍?
ଏଥର ଯାତ୍ରା ଟିକେ ବଡ ଆକାରରେ କରାହଉଛେ। ଯେନ୍ତା ଆମେ ସକାଳ ବେଲି ଯାତ୍ରା କରୁଥିଲୁ, ଏଥର ରାତି ବି ଯାତ୍ରା ହବା, ଦିନ ବେଲା ବି ଯାତ୍ରା ହବା। ମାନେ 5 ତାରିଖ ରାତି, 6 ତାରିଖ ସକାଳେ ଯୁଗଳ ଦର୍ଶନ ଯେନ୍ କହୁଛନ୍। ଆଉ 4 ତାରିଖ ବିବାହ ଯେନ୍ତା ହଉଥିଲା ସେନ୍ତେ ହେବା, ସେଟା ବି ଆମେ ପ୍ରଶାସନ କରିକିରି ଯିମୁ। ଦେଖୁଁ ଏଥର ତ
କାଣା କାଣା ସବୁ ଅଛି ଆକର୍ଷଣ?
ଆକର୍ଷଣ ଏଥର ଓଡ଼ିଶା ବାହାରୁ ବି ଟିମ୍ ମାନଙ୍କୁ ଡକା ହେଇଛେ। ଆଉ ବହୁତ ଜାଗାରୁ ଆମେ ସଂସ୍କୃତି କେ ବି ଦେଖାବାର ଚେଷ୍ଟା କରୁଛନ୍। ତଳ ନାଚରେ ବହୁତ ଜିନିଷ କରାହେଇଛେ, ଦେଖାଯାଉ।
ଆଉ ଆୟୋଜନରେ କାଣା ବାଧା ହଉଛେ ଏଇଥର, ଯେହେତୁ ବହୁତ ଖର୍ଚ୍ଚା ଆଉ ବହୁତ ଖରା ହଉଛେ, ଇ ପରିସ୍ଥିତିରେ ଚାନ୍ଦା ମାଗବାରଟା ବହୁତ ହି ଦୁର୍ଭ ବ୍ୟାପାର, କାରଣ ନୂଆ କରି ବି କରାହଉଛେ, କେନ୍ ମାନେ ଅମଙ୍ଗ ହଉଥିବେ, ମଙ୍ଗୁଥିବେ ନାଇଁ, କେନ୍ତା ଆପଣଙ୍କର?
ଆମେ ଯାଇକରି ଚାନ୍ଦା ରିକ୍ୱେଷ୍ଟ କରି କରି ମାଗୁଛୁ। ପହଲା ଥର ଆମେ ଚାନ୍ଦା କରୁଛୁ ବୋଲିକରି କହୁଛୁ। ସେମାନେ ଠିକ ଅଛି, ଯେନ୍ତା ହଉ କମ ବେଶୀ କରି ସେମାନେ ଦଉଛନ୍ ଆଉ ସାହାଯ୍ୟ କରୁନ୍ ବୋଲିକରି ବି ଆମେ କହୁଛୁ।
ବଜେଟ କେତେ ର ଅଛି ଆଉ କେତେ ତକ ପହଞ୍ଚିଲେ ନା ଆଉ କେତେ ବାକି ଅଛି?
ବଜେଟ ତ ଆମର ଏଥର 9 ଲାଖ ର ଅଛି ବଜେଟ ଟା, ଆଉ ଚେଷ୍ଟା କରୁଛୁ 9 ଲାଖ ତକ ମାନେ ଯିମୁ ବୋଲିକରି। ଆଉ
ସରକାରଙ୍କନୁ କିଛି ସାହାଯ୍ୟ ମିଳିଛେ କା?
ସରକାର ତରଫରୁ ତ ଏଇଟା ସାହାଯ୍ୟ କିଛି ନାଇଁ ହେଇ। ଆମେ ଆଜିକେ 20 ବର୍ଷ ହେଲା ଆମର ଶୀତଳ ଷଷ୍ଠୀ ଯାତ୍ରା ହଉଛି, କେବେ ଆମେ ଚାନ୍ଦା ଫାନ୍ଦା ନାଇଁ କରେ। ଏଇଥର ଫାର୍ଷ୍ଟ ଟାଇମ ରୁ ଏଥର ଚାନ୍ଦା କରାହେଇଛେ। ଆଉ ଖର୍ଚ୍ଚାକେ ଦେଖିକରି।
ଖର୍ଚ୍ଚାକେ ଦେଖିକରି।
ଆଉ 2 ବର୍ଷ କୋଭିଡ ଲାଗି ବନ୍ଦ ହେଇଥିଲା। ଏଇ ବର୍ଷ ଆମେ ଟିକେ ଜୋର ଜାର ବାବାଙ୍କର ଆଶୀର୍ବାଦରୁ ଆମେ କରବାର କେ ଚାହୁଁଛୁ, ସବୁ ପିଲାମାନେ ୟୁନିଟି କରିକି, ଆମର ଯେତେ ପୁରୁଣା ଇଏ ଅଛନ୍ ମେମ୍ବର ମାନଙ୍କୁ।
ଇଏ କରିକି ଡାକି ଡୁକା କରି ସବୁ।
ସମସ୍ତଙ୍କର ସହଯୋଗରେ କରୁଛନ୍, କିନ୍ତୁ ସରକାରଙ୍କୁ କିଛି ସାହାଯ୍ୟ ମାଗିଛନ୍ କାଁ?
ନାଇଁ, ମଗା ତ ନୁହେଁ ହୁଏ। ଯେନ୍ଟା ଖାଲି କୁହା ହଉଛେ କି ମିଲବା ବୋଲିକିରି, ବାକି ପ୍ରତିଶ୍ରୁତି ଦିଆ ହେଇଛେ।
ପ୍ରତିଶ୍ରୁତି ଦିଆ।
ବାକି କିଛି ନୁହେଁ ହୁଏ, ଜଣା ନୁହେଁ ପଡେ କିଛି।
ଆଉ ଲୋକଙ୍କର ସହଯୋଗ କେ ନେଇକରି କେନ୍ତା ମନୋଭାବ ଅଛି ଲୋକଙ୍କୁ, ବୁଢାରଜାରେ ଯେହେତୁ ହଉଛେ, ମୁଖ୍ୟ ଜାଗା ଏ ସହରର?
ହଁ, ଯାତ୍ରା ତ ହଉଥିଲା, 20 ବରଷ ହେଲାନ ଚାଲିଛେ, ବିନା ଚାନ୍ଦାରେ ହଉଥିଲା। ଆମେ ଯାହା ହଉଥିଲା ଭିତରିଆ ମାନେ ଆମେ ଲୋକମାନେ ଦେଇଥିଲେ, ସେ ହିସାବରେ ହଉଥିଲା। ଏଥର ଟିକେ ବଡ ଚିନ୍ତାରେ କରିଛୁ। ବାକି ବହୁତ ଜାଗାରେ ଆମେ ଲେଟ ରେ ଆକ୍ଚୁଆଲି ଷ୍ଟାର୍ଟ କଲୁ, କରବାର ଚିନ୍ତାଟା କଲୁ। ତା ବୋଲିକିରି ଆମକୁ ଟିକେ ଅସୁବିଧା ହଉଛେ ଚାନ୍ଦାରେ। ଲୋକମାନେ ମାନେ ବାକି ପଡା ଆସିକିରି ମୁଖ୍ୟ ପଡା ବୋଲିକିରି ସେଟା ତାଙ୍କର ଚାନ୍ଦା ନେଇଗଲେ ନ। ଆମେ ଯେହେତୁ ନୂଆ ବେଲେ ଆମକୁ ଟିକେ ପ୍ରୋବ୍ଲେମ ହଉଛି।
ପ୍ରୋବ୍ଲେମ ହଉଛି, କିନ୍ତୁ ପ୍ରୋବ୍ଲେମ ସତ୍ତ୍ୱେ ଏଇ ବର୍ଷ ବହୁତ ବଢିଆ
ହେବା। ଏଥର ବହୁତ ବଢିଆ ହେବ। ଆଉ ଆମେ ତ ଚିନ୍ତା କରୁଛୁ କି ଆଗକେ ବୁଢାରାଜା ହଉଛି ସମ୍ବଲପୁର ସବୁଠୁ ବଡ ଯାତ୍ରା ହେଇପାରେ।
ହେଇପାରେ।
ଚିନ୍ତା ଅଛି, ଆଉ ହେବା ବି, କାହିଁକି ବହୁତ ବଡ ଏରିଆ ବି ଆମର। ଲୋକର ସହଯୋଗ ମିଳିଲେ ସବୁ ହେବ।
ଲୋକଙ୍କ ସହଯୋଗ ମିଳିଲେ ସବୁ ହବା। ଆଉ ଆଜି ଇନୁ ଆପଣ ଡାଇରେକ୍ଟ ଦେଖୁଥିଲେ, ଆମ ସାଙ୍ଗେ ପଣ୍ଡିତ ଆମର ପୁଝାରୀ ରାଜା ସିଂ ଆଜ୍ଞା ବି ଅଛନ୍। ଆଉ ଇନେ ଇ ଆମର ଡାଇରେକ୍ଟ ଟେଲିକାଷ୍ଟ କେ, ସିଧା ପ୍ରସାରଣ କେ ରଖମା। ଫେର ଏନ୍ତା ଲାଇଭ ଯେତେବେଳେ ଯାତ୍ରା ଚାଲବା, ସେତେବେଳେ ଆପଣଙ୍କୁ ନେଇକରି ଆସମୁ। ବୁଢା ରଜା ନୁ ମୁଇଁ ସପନ ମିଶ୍ର, ପଶ୍ଚିମାଂଚଲ୍ ଟିଭି।